ଇଏ ଲୋ, ଯାଇଥିଲି ମାମୁଁ ଘର କେନ୍ଦ୍ରାପଡ଼ା, ସେଇଠୁ ଆଣିଥିଲି ଜିଅନ୍ତା କଙ୍କଡ଼ା। କଙ୍କଡ଼ାର ଭଲ ନାହିଁ ଗୁଣ, ତାକୁ ସିଝେଇ ଦିଅ ଦେଇ 2 ଚାମଚ ଲୁଣ, କାହିଁକି ନା କାଦୁଅରେ ରୁହନ୍ତି, ବ୍ୟାକ୍ଟେରିଆ ଥିବେ। ଆପଣଙ୍କୁ ଦେଖାଯାଉଥିବ ଏଗୁଡ଼ା ସେଉ ବୋଲି, କିନ୍ତୁ ଏଗୁଡ଼ା ସେଉ ନୁହେଁ, ଏଗୁଡ଼ା କଙ୍କଡ଼ା। ଦେଖନ୍ତୁ, ମୁଁ ସଫା କରିନେଲି ମାନ୍ୟବର। ମୁଁ ଗୋଟା ଗୋଟା ଗୋଡ଼ ରଖିଛି, କାହିଁକି ନା ଛେଚି ଛେଚି ଖାଇଲେ ମଜା ଅଲଗା। ଏବେ କିଛି ହଳଦୀ ପକେଇ ଦେଇକି କୁଟୁରୁ କୁଟୁରୁ କରିକି ଗୋଳେଇ ଦିଅନ୍ତୁ। ଦେଖନ୍ତୁ ଏମିତି। ଚାଲନ୍ତୁ ଯେ ପୁଅ, ଗରମ ହେଲା ସୋରିଷ ତେଲ, ତା ଉପରକୁ କଙ୍କଡ଼ାକୁ ପେଲ, ତାପରେ କଟର କଟର କର ଟିକେ ଗେଲ। କରିସାରିଲ? ଗେଲ ସେଲ ସଲା। ଏବେ ବନେଇବା ମସଲା। ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ର, 2ଟା ଟମାଟୋ, ମିକ୍ସରେ ପୁଞ୍ଜାଏ ପିଆଜ, 2 3ଟା ଲଙ୍କା, ପୁଞ୍ଜାଏ ଅଦା, ପୁଞ୍ଜାଏ ରସୁଣ, ତାପରେ କିଛି ପାନମହୁରି, କିଛି ଜିରା, ତାପରେ କିଛି ଗୋଲମରିଚ, ଅଳେଇଚ, ତାପରେ କିଛି ଧନିଆ ପାଉଡ଼ର, ଗରମ ମସଲା, ଆଉ କିଛି ତେଜପତ୍ର, କିଛି ପାଣି, ତାପରେ ହଳଦୀକୁ ଲଙ୍କାଗୁଣ୍ଡ ପକେଇକି ସିଧା ଯାଇକି ରେଡି। ଦେଖ, ହେଲା, ଏମିତି କରିବ। ହେଲା, ରେଡି, ଚାଲ। ହେଇଚିରେ ପୁଅ, ପୁଣି ଗରମ ହେଲା ସୋରିଷ ତେଲ, ତା ଭିତରକୁ ମସଲାକୁ ପେଲ, ପୁଣି କଟର କଟର କରିକି କର ଗେଲ, ଯେ ପର୍ଯ୍ୟନ୍ତ ନ ବାହାରି ଯାଇଛି ତା ଦେହରୁ ତେଲ। ଲୁଣ, ଟମାଟରକୁ ପକେଇ ଦେଇ କଟର କଟର କି ଚଲେଇ ଦେଇ 15 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦିଅ। ଏବେ ମସଲା ଉପରେ ସବୁ କଙ୍କଡ଼ାକୁ ପକେଇ ଦିଅ, କଟର କଟର ଚଲେଇ ଦିଅ। 15-20 ମିନିଟ୍ ପର୍ଯ୍ୟନ୍ତ କଟର କଟର କରିଚାଲ, କାହିଁକି ନା କଷିଲେ କଙ୍କଡ଼ାର ମଜାଟା ପାଇବେ। ବର୍ତ୍ତମାନ ପାଣି ଢାଳି ଦିଅନ୍ତୁ, ଯାହାକୁ ଯେତିକି ପାଣି ଦରକାର। ମୋତେ ଟିକେ ଅଧିକା ପାଣି ଦରକାର, ସେଥିପାଇଁ ମୁଁ ପାଣି ଦେଇଦେଲି ସଫିସିଏଣ୍ଟ। ବର୍ତ୍ତମାନ 15-20 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଦିଅନ୍ତୁ। ବର୍ତ୍ତମାନ ଏବେ ତା ଉପରେ କିଛି କସ୍ତୁରୀ ମେଥି ପକାଇ ଦେଇକି 5 ମିନିଟ୍ ପାଇଁ ପୁଣି ଘୋଡ଼ଣୀ ଦେଇ ଦିଅନ୍ତୁ। 5 ମିନିଟ୍ ହେଇଗଲାଣି। ଏବେ ମେଞ୍ଚାଏ ଧନିଆ ପତ୍ର ଷ୍ଟାଇଲ୍ ମାରିକି ପକାଇ ଦିଅନ୍ତୁ। ଚାଲନ୍ତୁ, ଷ୍ଟାଇଲ୍ ମାରିକି ଦେଖେଇ ବି ଦେବା। ହେଇଚିରେ ପୁଅ ଝିଅମାନେ, କେନ୍ଦ୍ରାପଡ଼ାରୁ ଆସିଥିବା କଙ୍କଡ଼ାରେ ତିଆରି କଙ୍କଡ଼ା ଆବେ ଯାବେ। ଦେଖନ୍ତୁ, କଙ୍କଡ଼ା ଆବେ ଯାବେ।